ଏଇନା ମୁଁ ସବୁ ଆମ ଡିପାର୍ଟମେଣ୍ଟ, ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଭେଟିବି, ତାଙ୍କ ସାଙ୍ଗେ ଆଲୋଚନା କରିବି ଏବଂ ମୋର ମୁଖ୍ୟ ଲକ୍ଷ୍ୟ ରହିବ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମର 5T କ୍ଷେତ୍ରରେ ଯେଉଁ ବିଭିନ୍ନ ଇଏ ରଖିଛନ୍ତି, ପ୍ରୋଭିଜନ୍ ରଖିଛନ୍ତି ଆମର ହାୟର ଏଡୁକେସନ୍ ଡିପାର୍ଟମେଣ୍ଟରେ, ତାକୁ କେମିତି ଠିକ୍ ଭାବରେ ତାକୁ ଲାଗୁ କରିକି ଏବଂ ତା ସହିତ କିଭଳି ଭାବରେ ଆମର ରିସର୍ଚ୍ଚର ମାନ ବଢ଼ିବ, କିଭଳି ଭାବରେ ଆମର ଅଲରାଉଣ୍ଡ ହୋଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ହେବ ହାୟର ଏଡୁକେସନରେ, ସେ ଦିଗରେ ମୁଁ ବିଶେଷ ଧ୍ୟାନ ଦେବି।
ସମୀକ୍ଷା କରିବେ ଆଜି?
ନିଶ୍ଚୟ ସବୁ ଆଲୋଚନା କରିବି, ତାପରେ ସମୀକ୍ଷା ତାପରେ ହେବ ନିଶ୍ଚୟ। ମୁଁ ସବୁ ଆମ ଡିପାର୍ଟମେଣ୍ଟ, ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଭେଟିବି, ତାଙ୍କ ସାଙ୍ଗେ ଆଲୋଚନା କରିବି ଏବଂ ମୋର ମୁଖ୍ୟ ଲକ୍ଷ୍ୟ ରହିବ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମର 5T କ୍ଷେତ୍ରରେ ଯେଉଁ ବିଭିନ୍ନ ଇଏ ରଖିଛନ୍ତି, ପ୍ରୋଭିଜନ୍ ରଖିଛନ୍ତି ଆମର ହାୟର ଏଡୁକେସନ୍ ଡିପାର୍ଟମେଣ୍ଟରେ, ତାକୁ କେମିତି ଠିକ୍ ଭାବରେ ତାକୁ ଲାଗୁ କରିକି ଏବଂ ତା ସହିତ କିଭଳି ଭାବରେ ଆମର ରିସର୍ଚ୍ଚର ମାନ ବଢ଼ିବ, କିଭଳି ଭାବରେ ଆମର ଅଲରାଉଣ୍ଡ ହୋଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ହେବ ହାୟର ଏଡୁକେସନରେ, ସେ ଦିଗରେ ମୁଁ ବିଶେଷ ଧ୍ୟାନ ଦେବି।
ସମୀକ୍ଷା କରିବେ ଆଜି?
ନିଶ୍ଚୟ ସବୁ ଆଲୋଚନା କରିବି, ତାପରେ ସମୀକ୍ଷା ତାପରେ ହେବ ନିଶ୍ଚୟ।